ରାଜ୍ୟରେ ଉପର ମୁହାଁ ପାରଦ। ଚାରିଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 43 ଡିଗ୍ରୀ ସହ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ତେବେ ପ୍ରବଳ ତାତିରେ ଛଟପଟ ହେଉଛନ୍ତି ସମ୍ବଲପୁର ବାସୀ। ସକାଳୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଅପରାହ୍ନରେ ସ୍ଥିତି ଅସମ୍ଭାଳ ହୋଇଥିଲା। ସେପଟେ ଆହୁରି 5 ଦିନ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେବ। ଏଥିସହିତ ବିଭିନ୍ନ ସ୍ଥାନରେ 42 ଡିଗ୍ରୀ ଉପରେ ପାରଦ ରହିବ। ବର୍ତ୍ତମାନ ପାଣିପାଗରେ ବିଶେଷ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାରେ 40.4 ଡିଗ୍ରୀ, ଭୁବନେଶ୍ୱରରେ 38.8 ଡିଗ୍ରୀ, ବାଲେଶ୍ୱରରେ 35.8 ଡିଗ୍ରୀ, କେନ୍ଦୁଝରରେ 35.4 ଡିଗ୍ରୀ, ପୁରୀରେ 34 ଡିଗ୍ରୀ ଏବଂ ପାରାଦୀପରେ 33.4 ଡିଗ୍ରୀ ପାରଦ ଛୁଇଁଛି। ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ବିଜୁଳି ସହ ହାଲକା ବର୍ଷା ହୋଇଯାଇଛି। ଏଥିସହିତ ଆଗାମୀ 4ରୁ 5 ଦିନ ମଧ୍ୟରେ କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଏହି ତାଲିକାରେ ରହିଛି। ସେହିପରି 23 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝଡ଼ ବର୍ଷା ଏବଂ ବଜ୍ରପାତରେ କୌଣସି କ୍ଷୟକ୍ଷତି ହେଲେ ଏସ୍ଆର୍ସି କାର୍ଯ୍ୟାଳୟକୁ ସୂଚନା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।